ଆସୁଛି ଭିନ୍ନ ଚିତ୍ର। ନିଜ ଭାଇଙ୍କ ଶ୍ରାଦ୍ଧବାର୍ଷିକୀରେ ଅସହାୟଙ୍କ ସେବାରେ ଯୁବନେତା ସଂଜିତ ଦାସ। ସାଲେପୁରରୁ ଆସୁଛି ପ୍ରେରଣାଦାୟୀ ବାର୍ତ୍ତା। ଯୁଗ ସହିତ ତାଳ ଦେଇ ବଦଳି ଚାଲିଛି ଯୁବବର୍ଗଙ୍କ ମାନସିକତା। ସେଥିରୁ ବା କେମିତି ବାଦ୍ ପଡ଼ିବେ ଯୁବନେତା? ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ଯୁବ ବିଜେଡି ସଭାପତି ସଂଜିତ ଦାସ ନିଜ ଭାଇ ସୁବ୍ରତ ଦାସଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ ରାମକୃଷ୍ଣପୁର ପଞ୍ଚାୟତ ଏଲମାପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପହଞ୍ଚି ଅସହାୟଙ୍କ ସମୟ ବିତାଇବା ସହ ଖାଦ୍ୟ ବିତରଣ କରିଥିଲେ। ଆଶ୍ରମରେ ପହଞ୍ଚିବା ପରେ ଅସହାୟ ମଣିଷଙ୍କ ସହ ଭାବ ବିନିମୟ କରିଥିଲେ ଯୁବନେତା। ଅସହାୟ ମଣିଷଙ୍କ ସେବା ହେଉଛି ଈଶ୍ୱରଙ୍କ ସେବା। ଆଜି ଭାଇଙ୍କ ଶ୍ରାଦ୍ଧ ବାର୍ଷିକରେ ଏଭଳି ସ୍ଥାନରେ ପହଞ୍ଚିବା ମୋ ପାଇଁ ସୌଭାଗ୍ୟର ବିଷୟ। ଆଜିର ସ୍ମୃତି ମୋ ହୃଦୟରେ ସ୍ମରଣୀୟ ରହିବ। ଅସହାୟ ସେବା ପାଇଁ ଅନୁଷ୍ଠାନ ଅଧ୍ୟକ୍ଷ ଅଜୟ ଜେନା ଓ ଟିମ୍ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ହୃଦୟରୁ ଧନ୍ୟବାଦ ଦେଉଛି ଓ ଏଭଳି ସେବାରେ ଛୋଟ ଗୁଣ୍ଡୁଚି ଭଳି ଯୋଡ଼ି ହେବାକୁ ଚିନ୍ତା କରିଛି ବୋଲି ସାଲେପୁର ବ୍ଲକ ଯୁବ ବିଜେଡି ସଭାପତି ସଂଜିତ ଦାସ କହିଥିଲେ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଅଧ୍ୟକ୍ଷ ଅଜୟ ଜେନା କହିଥିଲେ, ଯୁବନେତା ସଂଜିତ ଦାସ ଏଠି ପହଞ୍ଚି ଅସହାୟ ସେବା ବାର୍ତ୍ତା ଦେବା ଓ ଅସହାୟ ମଣିଷଙ୍କ ସହ ଭାବ ବିନିମୟ କରିବା ସାଲେପୁର ଯୁବପିଢ଼ିଙ୍କୁ ନିଆରା ବାର୍ତ୍ତା ଦେଇଛନ୍ତି।
ପରିଚୟଟା?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ ଆଜି?
ସ୍ୱର୍ଗତ ସୁବ୍ରତ ଦାସଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ ହେଇଥିଲା। ତାଙ୍କର ଯିଏ ସାନ ଭାଇ ସଂଜିତ ଦାସ, ଯୁବ ବିଜେଡ଼ି ସଭାପତି ସାଲେପୁର, ସିଏ ଆଜି ତାଙ୍କର ଭବ୍ୟ ଆୟୋଜନ ଏଠି କରିଥିଲେ। ପ୍ରସାଦ ସେବନ ଠାରୁ ଆରମ୍ଭ କରି ସକାଳ ଟିଫିନ୍ ସବୁକିଛି ସେ ଆୟୋଜନ କରିଥିଲେ। ମୁଁ ତାଙ୍କୁ କୋଟି କୋଟି ବିନମ୍ରତାର ସହିତ, କୃତଜ୍ଞତାର ସହିତ ନମସ୍କାର ଜଣାଉଛି।
କେମିତି ଦେଖୁଛନ୍ତି ଯେ?
ଦେଖନ୍ତୁ, ସମୟକ୍ରମରେ ଯୁବ ନେତାମାନଙ୍କର ଏବଂ ଯୁବପିଢ଼ିମାନଙ୍କର ଚିନ୍ତାଧାରା ବଦଳିଛି ସମୟ ଅନୁସାରେ। ଦେବତ୍ୱ ଚିନ୍ତାଧାରା ନିଶ୍ଚିତ ଭାବରେ ବଦଳିଛି, କାହିଁକିନା ସେମାନେ ଭଲ ଭାବରେ ସମସ୍ତେ ମାନେ ଅବଗତ ହେଲେଣି ଯେ ଆକ୍ଚୁଆଲି ଦୁଃଖୀ ଅରକ୍ଷିତ ସେବା କଲେ ସେମାନେ ହିଁ ଭଗବାନଙ୍କର ଆଶୀର୍ବାଦ ପାଇବେ, ନିଜର ମାନେ ମଙ୍ଗଳ ହେବ ଏବଂ ତାଙ୍କ ପରିବାରର ମଙ୍ଗଳ ହେବ, ସାରା ସଂସାରର ମଙ୍ଗଳ ହେବ। ଏଗୁଡ଼ା ସମସ୍ତେ ବୁଝିଛନ୍ତି।
ଭାବୁଛନ୍ତି ଯେ ଆଜି ଚାହିଁଥିଲେ ସେ ଅଲଗା?
ନାଇଁ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ନିଆରା ବୃଦ୍ଧାଶ୍ରମ ଗୋଟେ ତାଙ୍କ ଚିନ୍ତାଧାରାରେ। ତେଣୁକରି ଏଠି ନିହାତି ଅସହାୟ ଲୋକମାନେ ଅଛନ୍ତି। ତେଣୁକରି ତାଙ୍କ ଚିନ୍ତାଧାରା, ସିଏ ତ ସଞ୍ଜୀବ ଦାସ ଯିଏ ପୁରା ଦେବତୁଲ୍ୟ ଲୋକ, ତାଙ୍କ ଚିନ୍ତାଧାରା ହିଁ ସବୁବେଳେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପାଇଁ ଉଦ୍ଦିଷ୍ଟ।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ରାଜେଶ କାଣ୍ଡି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ମ୍ୟାନେଜିଂ ଡାଇରେକ୍ଟର।
ଆଉ କ'ଣ କହିବେ ଆଜି ଯେଉଁ ସୁବ୍ରତ ଦାସ?
ଆଜି ଯେଉଁ ସଂଜିତ ଦାସଙ୍କ ତାଙ୍କ ବଡ଼ ଭାଇଙ୍କର ଆଜି ଆମର ତୃତୀୟ ଶ୍ରାଦ୍ଧ ବାର୍ଷିକ ଆଜି ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପାଳନ କରିଛନ୍ତି ଏବଂ ଯୁବ ବିଜେଡ଼ି ସଭାପତି ଏବଂ ବହୁତ ଖୁସି ଲାଗୁଛି ଯେ ଯେଉଁଠି ଆବଶ୍ୟକତା ଖାଦ୍ୟର ମାନେ ଦେବା ପାଇଁ, ସେଇ ଜାଗାରେ ଆଣିକି ସେ ଖାଦ୍ୟର ମାନେ ସକାଳର ଖାଇବା ଏବଂ ଗୋଟେ ବେଳର ଖାଇବା ଦେଇଛନ୍ତି। ବହୁତ ବହୁତ ଗର୍ବ ଲାଗୁଛି। ଏଇଭଳି ସମାଜର ମାନେ ଲୋକମାନେ ଏଇଭଳି ଜାଗାକୁ ଆସିକି ଏଇଭଳି କାର୍ଯ୍ୟରେ ମାନେ ହାତ ଧରିଲେ ବହୁତ ଖୁସି ଲାଗୁଛି। ଏମିତି ବି ଆଗକୁ ଯଦି ଅଲଗା ଲୋକ ବି ଆସନ୍ତି, ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଆବଶ୍ୟକତା ଯେଉଁଠି ସେଇଠିକି ଆସନ୍ତୁ।
କେମିତି ଦେଖୁ?